2026 ମସିହାରେ ଆରବିଆଇର କିଛି ନୂଆ ରୁଲ୍ ଆସିଛି। କାହା ପାଇଁ ନା ଯେଉଁମାନେ current account, saving account use କରୁଛନ୍ତି। ଆପଣମାନେ ସମସ୍ତେ ସେଭିଂ ଆକାଉଣ୍ଟ ଅଲରେଡ଼ି ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ଜିନିଷ ଜାଣିବା ଦରକାର। ଆରବିଆଇ କ'ଣ? ପ୍ରଥମ କଥା ହେଲା, ଆରବିଆଇ ହେଉଛି Reserve Bank of India। Reserve Bank of India ସେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ଯିଏ ସବୁ ବ୍ୟାଙ୍କକୁ ରେଗୁଲେଟ୍ କରେ ବା ସବୁ ବ୍ୟାଙ୍କର ରେଗୁଲେଟର ସିଏ। ଏ 2026 ମସିହାରେ ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟକୁ ନେଇକିରି ବହୁତ କିଛି ନୂଆ ରେଗୁଲେସନ୍ ଆସିଛି। ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଦେଖିବା ବହୁତ ଜରୁରୀ। ଏଥିପାଇଁ ନା ଆପଣମାନେ ସବୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର, ଆଉ କିଛି ଲୋକଙ୍କର କରେଣ୍ଟ ଆକାଉଣ୍ଟ ବି ଥିବ। ଆଉ ଜଣ ଜଣଙ୍କର କରେଣ୍ଟ ଆକାଉଣ୍ଟ ଦରକାର, ସେ କିନ୍ତୁ ସେଭିଂ ଆକାଉଣ୍ଟରେ କାମ ଚଳାଉଛନ୍ତି। ଏଣିକି ସେଇଟା ସମସ୍ୟା ହେଇପାରେ, ବେଶୀ ସମସ୍ୟା ହେଇପାରେ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ନୂଆ ଅପଡେଟ୍ ଆସିଛି ଆରବିଆଇ ତରଫରୁ, କ'ଣ ନୂଆ ରେଗୁଲେସନ୍ ଆସିଛି। ପ୍ରଥମ ରୁଲ୍ ହେଉଛି, ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ଆପଣ ସେଭିଂ ଆକାଉଣ୍ଟରେ 10 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷରୁ ଅଧିକା ଟଙ୍କା କ୍ୟାସ୍ ଡିପୋଜିଟ୍ କରୁଛନ୍ତି ଗୋଟିଏ ଫାଇନାନ୍ସିଆଲ ଇୟରରେ। ଫାଇନାନ୍ସିଆଲ ଇୟର ଅର୍ଥ ହେଉଛି ଏପ୍ରିଲ ମାସ 1 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ। ମାନେ 2026 ମସିହା ଏପ୍ରିଲ 1ରୁ 2027 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ଫାଇନାନ୍ସିଆଲ ଇୟର। ଗୋଟିଏ ଫାଇନାନ୍ସିଆଲ ଇୟରରେ ଆପଣ ନୂଆ ରୁଲ୍ ହିସାବରେ ଯଦି ସେଭିଂ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ଆପଣ 10 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷରୁ ଯଦି ଅଧିକା କ୍ୟାସ୍ ଡିପୋଜିଟ୍ କରିବେ, ତାହେଲେ ସେଇଟା ରିପୋର୍ଟିଂ ହେବ। ରିପୋର୍ଟିଂ ହେବ ମାନେ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦିଆଯିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ନୋଟିସ୍ ଆସିବ। କ'ଣ ପାଇଁ ଆସିବ ନା ଯଦି ଆପଣ 10 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷରୁ ଅଧିକା କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଆପଣ ଧର ଆଇଟିଆର୍ ଫାଇଲ୍ କରୁନାହାନ୍ତି କି ଯଦି ବା ଆଇଟିଆର୍ ଫାଇଲ୍ କରୁଛନ୍ତି, ଆପଣ ଆଇଟିଆର୍ରେ 5 ଲକ୍ଷ ଟଙ୍କା ଇନକମ୍ ଦେଖାଉଛନ୍ତି, ତାହେଲେ ନୋଟିସ୍ ଆସିଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଜଣ ଜଣଙ୍କର ଧରନ୍ତୁ 10 ଲକ୍ଷ ଟଙ୍କା କ୍ୟାସ୍ ଡିପୋଜିଟ୍ କଲେ ବି ତାଙ୍କର ଧର ଇନକମ୍ ଅଛି 10 ଲକ୍ଷରୁ ଅଧିକା, 20 ଲକ୍ଷ, 25 ଲକ୍ଷ ଇନକମ୍ ତାଙ୍କର ଅଛି। ଆଇଟିଆର୍ରେ ବି ସେ ଫାଇଲ୍ କରୁଛନ୍ତି 20 ଲକ୍ଷ, 25 ଲକ୍ଷ ଇନକମ୍। ତାପରେ ସେ 10 ଲକ୍ଷ କ୍ୟାସ୍ ଡିପୋଜିଟ୍ କଲେ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକ ଏମିତି ଅଛନ୍ତି, ସେମାନେ 10 ଲକ୍ଷରୁ ଅଧିକା ଗୋଟିଏ ଫାଇନାନ୍ସିଆଲ ଇୟରରେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, କିନ୍ତୁ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି, ନିଲ୍ ଫାଇଲ୍ କରୁଛନ୍ତି ବା ଇନକମ୍ ଟ୍ୟାକ୍ସ ବହୁତ କମ୍ ଦେଖାଉଛନ୍ତି। ତାଙ୍କ ଇନକମ୍ 5 ଲକ୍ଷ, 6 ଲକ୍ଷ ଦେଖାଉଛନ୍ତି, କିନ୍ତୁ ଟ୍ରାଞ୍ଜାକ୍ସନ୍ 10 ଲକ୍ଷରୁ ଅଧିକା ହେଉଛି। ସେମାନଙ୍କ ପାଇଁ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନୋଟିସ୍ ଆସି ଘରେ ପହଞ୍ଚିବ। ଇଏ ତ ସେଭିଂ ଆକାଉଣ୍ଟର ଲିମିଟେସନ୍ ଅଛି। ତ 10 ଲକ୍ଷ କିମ୍ବା 10 ଲକ୍ଷରୁ ଅଧିକା ଟଙ୍କା ଆପଣ ଯଦି କ୍ୟାସ୍ ଡିପୋଜିଟ୍ କରିବେ ଗୋଟିଏ ଫାଇନାନ୍ସିଆଲ ଇୟରରେ, ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବ। ସେମିତି କରେଣ୍ଟ ଆକାଉଣ୍ଟ ପାଇଁ ଲିମିଟ୍ ଅଛି 50 ଲକ୍ଷ ଟଙ୍କା। ଗୋଟିଏ ଫାଇନାନ୍ସିଆଲ ଇୟରରେ ଆପଣ 50 ଲକ୍ଷ ଭିତରେ ଟ୍ରାଞ୍ଜାକ୍ସନ୍ କରିବେ କ୍ୟାସ୍ ଡିପୋଜିଟ୍। 50 ଲକ୍ଷ ଛୁଇଁଗଲେ ବି, 50 ଲକ୍ଷ କିମ୍ବା 50 ଲକ୍ଷରୁ ଯଦି ଅଧିକା ହେଲା କ୍ୟାସ୍ ଡିପୋଜିଟ୍ କରେଣ୍ଟ ଆକାଉଣ୍ଟରେ, ତାହେଲେ ଆପଣଙ୍କ ଘରକୁ ବି ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବ। ଆଉ କରେଣ୍ଟ ଆକାଉଣ୍ଟର ଯେଉଁ ୱିଡ୍ର ଲିମିଟ୍ ଅଛି, ଆପଣ ଗୋଟିଏ ଫାଇନାନ୍ସିଆଲ ଇୟରରେ 50 ଲକ୍ଷ ପର୍ଯ୍ୟନ୍ତ ୱିଡ୍ର କରିପାରିବେ। ନହେଲେ 50 ଲକ୍ଷ, ଯଦି 50 ଲକ୍ଷ ବି କଲେ କିମ୍ବା 50 ଲକ୍ଷରୁ ଯଦି ଅଧିକା କଲେ, ତାହେଲେ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବ। କରେଣ୍ଟ ଆକାଉଣ୍ଟ ବାଲା ଦେଖନ୍ତୁ, ଯାହାର କରେଣ୍ଟ ଆକାଉଣ୍ଟ ଅଛି, ସିଏ ଗୋଟେ ଫାଇନାନ୍ସିଆଲ ଇୟରରେ 50 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ଡିପୋଜିଟ୍ କରିପାରିବେ ଆଉ କ୍ୟାସ୍ ୱିଡ୍ର ବି 50 ଲକ୍ଷ ପର୍ଯ୍ୟନ୍ତ କରିପାରିବେ। 50 ଲକ୍ଷ ଯେମିତି ନ ଛୁଇଁବ। 50 ଲକ୍ଷ ଛୁଇଁଲା କି 50 ଲକ୍ଷ ଯଦି ଅଧିକା ହେଲା, ତାହେଲେ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବ। କିନ୍ତୁ ଯେଉଁମାନଙ୍କର ସେଭିଂ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ବାଲା ସେମାନେ 10 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଫାଇନାନ୍ସିଆଲ ଇୟରରେ କ୍ୟାସ୍ ଡିପୋଜିଟ୍ କରିପାରିବେ। କିନ୍ତୁ ସେଭିଂ ଆକାଉଣ୍ଟ ବାଲାଙ୍କ ପାଇଁ କ୍ୟାସ୍ ୱିଡ୍ର କିଛି ଲିମିଟ୍ ନାହିଁ। କ'ଣ ପାଇଁ ନାହିଁ, ଆମେ ସେ ବିଷୟରେ ଆଲୋଚନା କରିବା। ଭାବନ୍ତୁ ଜଣେ ସେଭିଂ ଆକାଉଣ୍ଟ ଜଣଙ୍କର ଅଛି। ସେ ଭାବନ୍ତୁ ଜଣେ ସାଲାରୀ ଏମ୍ପ୍ଲୟ କି ତାଙ୍କର ରୋଜଗାର ଥିଲା, ସେ ତାଙ୍କ ରୋଜଗାର ବହୁତ କମ୍ ଥିଲା, 2 ଲକ୍ଷ, 4 ଲକ୍ଷ ଇନକମ୍ କରୁଥିଲେ। ସେତିକି ତ ଟ୍ୟାକ୍ସ ଫ୍ରି। ସେତିକି ଇନକମ୍ କରୁଥିଲେ ବହୁ ବର୍ଷ ବର୍ଷ ଧରି। ତାଙ୍କ ସେଭିଂ ଆକାଉଣ୍ଟରେ ପଡ଼ି ପଡ଼ି ଭାବନ୍ତୁ 50 ଲକ୍ଷ ହେଇଯାଇଛି। ସେ ଯଦି ୱିଡ୍ର କରିବେ, ତାଙ୍କର କ'ଣ ପାଇଁ ସେଭିଂ ଆକାଉଣ୍ଟରେ ଯେଉଁ କ୍ୟାସ୍ ୱିଡ୍ର ଉପରେ କିଛି ଲିମିଟ୍ ନାହିଁ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଜଣେ ଜଣେ କ'ଣ କରନ୍ତି, ଧରନ୍ତୁ ତାଙ୍କର 25 ବର୍ଷ ଇୟରରେ ଜବ୍ ହେଲା, ସେ ଖୁବ୍ କମ୍ ସାଲାରୀ ପାଆନ୍ତି, 1.5 ଲକ୍ଷ, 2 ଲକ୍ଷ ଆନୁଆଲ ସାଲାରୀ ପାଉଛନ୍ତି ଷ୍ଟାର୍ଟିଂରୁ। ଜଣେ ଜଣେ ବହୁତ ଲୋକ ବି ଏମିତି ଅଛନ୍ତି, ସେ କିଛି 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 ପଇସା ବଞ୍ଚେଇ ତାକୁ ସେଭିଂ କରିଛନ୍ତି। ଭାବନ୍ତୁ 25 ବର୍ଷର ଯାହାର ଚାକିରି ହେଲାଣି, ସିଏ 25 ବର୍ଷରୁ ଚାକିରି କଲେ, ସିଏ ବର୍ତ୍ତମାନ ରିଟାୟାର୍ଡ କଲେଣି, ତାଙ୍କ ଏଜ୍ 60 ହେଇଗଲାଣି। ସିଏ ସେଭିଂ ଆକାଉଣ୍ଟରେ କିଛି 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 ପଇସା ଡିପୋଜିଟ୍ କରି ରଖୁଥିଲେ। ଏବେ ଧରନ୍ତୁ ସେ ଆମାଉଣ୍ଟ 50-60 ଲକ୍ଷ ହେଇଯାଇଥିବ, କାରଣ 25ରୁ 60 ବର୍ଷ ପର୍ଯ୍ୟନ୍ତ ସିଏ ଭାବନ୍ତୁ 30-35 ବର୍ଷ ଯାଏ କିଛି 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 ତାଙ୍କ ସେଭିଂ ରଖିଥିଲେ ସେଭିଂ ଆକାଉଣ୍ଟରେ। ସିଏ ଯଦି ଏକକାଳୀନ ତାଙ୍କ ଏମର୍ଜେନ୍ସିରେ ୱିଡ୍ର କରିବାକୁ ଆସିବେ, ତାଙ୍କୁ କିଛି ଇନକମ୍ ଟ୍ୟାକ୍ସ ନୋଟିସ୍ ହିଁ ଆସିବନି, ସେ ଟ୍ରାଞ୍ଜାକ୍ସନ୍ ରିପୋର୍ଟିଂ ବି ହେବନି। ଏଇଥିପାଇଁ ସେଭିଂ ଆକାଉଣ୍ଟ ୱିଡ୍ର ଉପରେ ଆରବିଆଇର କିଛି ରେଗୁଲେସନ୍ ଆସିନାହିଁ ଯେ ତାକୁ ଆମେ ରିପୋର୍ଟ କରିବା କି ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବ। କିନ୍ତୁ ଆଉ ଗୋଟେ ମେଜର ଇସ୍ୟୁ କ'ଣ ଏବେ ହେବ? ଭାବନ୍ତୁ ଜଣେ ଜଣେ ଦୋକାନୀ, ନିଜର ବିଜନେସ୍ ଅଛି, କିନ୍ତୁ ସେ ସେଭିଂ ଆକାଉଣ୍ଟରୁ କାମ ଚଳାଉଥିଲେ। ତାଙ୍କର ଆକ୍ଚୁଆଲି ଦରକାର କରେଣ୍ଟ ଆକାଉଣ୍ଟ, କାରଣ କରେଣ୍ଟ ଆକାଉଣ୍ଟରେ ଆପଣ 50 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ଡିପୋଜିଟ୍ କରିପାରିବେ ଗୋଟେ ଫାଇନାନ୍ସିଆଲ ଇୟରରେ, କିନ୍ତୁ ସେଭିଂ ଆକାଉଣ୍ଟରେ ଆପଣ କରିପାରିବେ ନାହିଁ। 50 ଲକ୍ଷ ପର୍ଯ୍ୟନ୍ତ କରେଣ୍ଟ ଆକାଉଣ୍ଟରେ ଆପଣ କ୍ୟାସ୍ ଡିପୋଜିଟ୍ କଲେ ତାର ରିପୋର୍ଟିଂ ହେବନି କି ଇନକମ୍ ଟ୍ୟାକ୍ସ ନୋଟିସ୍ ଆପଣଙ୍କୁ ଆସିବ ନାହିଁ। ଯଦି 50 ଲକ୍ଷରୁ ଅଧିକା ବି ଆପଣ କରିବେ, ଚଳିବ। କେଉଁ କ୍ଷେତ୍ରରେ ଚଳିବ ନା, ଯେଉଁ କ୍ଷେତ୍ରରେ ଆପଣଙ୍କର ITR ବହୁତ ବଡ଼ ଆମାଉଣ୍ଟର ପ୍ରଫିଟ୍ ଦେଖାଉଛନ୍ତି, ଟ୍ରାଞ୍ଜାକ୍ସନ୍ ଦେଖାଉଛନ୍ତି। ଜଣଙ୍କର ଭାବନ୍ତୁ ଆନୁଆଲ ଇନକମ୍ 1 କୋଟି ଟଙ୍କା ସେ ଦେଖାଉଛି, ରିପୋର୍ଟିଂ କରୁଛି ବା ଆଇଟିଆର୍ରେ ଦେଖାଉଛି ଜଣେ 1 କୋଟି ଟଙ୍କା, ସିଏ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅଧିକା କରିପାରିବ। ଭାବନ୍ତୁ ଯିଏ ଆଇଟିଆର୍ରେ କମ୍ ପ୍ରଫିଟ୍ ଦେଖାଉଛି କି କମ୍ ଟ୍ରାଞ୍ଜାକ୍ସନ୍ ଦେଖାଉଛି, ସିଏ ଯଦି 50 ଲକ୍ଷରୁ ଅଧିକା କରେଣ୍ଟ ଆକାଉଣ୍ଟରେ ବି ଟ୍ରାଞ୍ଜାକ୍ସନ୍ କରିବ, 50 ଲକ୍ଷରୁ ଅଧିକା ମାନେ ଅପ୍ ଟୁ 50 ଲକ୍ଷ କରେଣ୍ଟ ଆକାଉଣ୍ଟ ବାଲା ପାଇଁ ଡିପୋଜିଟ୍ ବି 50 ଲକ୍ଷ, ୱିଡ୍ରୋ ବି 50 ଲକ୍ଷ ଲିମିଟ୍ ଅଛି କରେଣ୍ଟ ଆକାଉଣ୍ଟ ବାଲାଙ୍କ ପାଇଁ। ତେଣୁ ଜଣେ ଜଣେ କ'ଣ କରନ୍ତି, ତାଙ୍କର ବିଜନେସ୍ କରୁଛନ୍ତି, ଆକ୍ଚୁଆଲି ତାଙ୍କର ଦରକାର କରେଣ୍ଟ ଆକାଉଣ୍ଟ। ବେଳେବେଳେ ସେ ସେଭିଂ ଆକାଉଣ୍ଟରେ ବହୁତ ବିଜନେସ୍ ମ୍ୟାନ୍ ଅଛନ୍ତି, ଛୋଟ ସ୍କେଲରେ ବିଜନେସ୍ କରୁଛନ୍ତି, ଗାଁ ଗହଳିରେ ଦୋକାନ ଅଛି, ସେ କରେଣ୍ଟ ଆକାଉଣ୍ଟରେ, କରେଣ୍ଟ ଆକାଉଣ୍ଟ ଆକ୍ଚୁଆଲି ତାଙ୍କର ଖୋଲିବା କଥା, କିନ୍ତୁ ସେଭିଂ ଆକାଉଣ୍ଟରେ ସେ କାମ ଚଳାଉଛନ୍ତି। ରେଗୁଲାର ରେଗୁଲାର କ୍ୟାସ୍ ଡିପୋଜିଟ୍ ହେଉଛି, ସେମାନେ ITR ବି ଜଣେ ଜଣେ ଭରୁ ବି ନାହାନ୍ତି। ଜଣେ ଜଣେ ଯଦି ଭରୁଛନ୍ତି, 4-5 ଲକ୍ଷ ଇନକମ୍ ଦେଖାଉଛନ୍ତି, କିନ୍ତୁ ତାଙ୍କ କ୍ୟାସ୍ ଡିପୋଜିଟ୍ ଯଦି ବର୍ଷକୁ 10 ଲକ୍ଷ ଟଙ୍କା ହେଇଯିବ ସେଭିଂ ଆକାଉଣ୍ଟରେ, ତାହେଲେ ଇନକମ୍ ଟ୍ୟାକ୍ସ ନୋଟିସ୍ ଘରକୁ ଆସିଲେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। କାରଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣ ଯେତେବେଳେ କୋଶ୍ଚିନ୍ କରିବ, ଆପଣଙ୍କର ଇନକମ୍ ତ ଆପଣ ITR ଭରୁଛନ୍ତି 5 ଲକ୍ଷ, କିନ୍ତୁ ଆପଣଙ୍କର 10 ଲକ୍ଷ ଟଙ୍କା ସେଭିଂ ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ ହେଉଛି, ସେତେବେଳେ ହେବ ପ୍ରୋବ୍ଲେମ୍। ତେଣୁ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ସେମାନଙ୍କର କରେଣ୍ଟ ଆକାଉଣ୍ଟ ଖୋଲିବା ନିହାତି ଆବଶ୍ୟକ, କାରଣ 50 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ମିଳିବ, ଯେଉଁଠିକି ତାଙ୍କର କିଛି ରିପୋର୍ଟିଂ ହିଁ ହେବନି। ଆଉ ଯେଉଁମାନେ ବଡ଼ ବିଜନେସ୍, ସେମାନେ ଅଲରେଡ଼ି କରେଣ୍ଟ ଆକାଉଣ୍ଟ ୟୁଜ୍ କରୁଥିବେ, ଯାହା ଟ୍ରାଞ୍ଜାକ୍ସନ୍ 50 ଲକ୍ଷରୁ ବେଶୀ ହେଉଛି। ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ରେ ବି କିଛି ଲିମିଟ୍ ଅଛି। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଛି ପର୍ ଡେ 2 ଲକ୍ଷ ଟଙ୍କା ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। 2 ଲକ୍ଷରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି କରିବେ 2 ଲକ୍ଷରୁ ଅଧିକା ଟ୍ରାଞ୍ଜାକ୍ସନ୍, ତାପରେ ପେନାଲ୍ଟି ପଡ଼ିବ 100%। ଭାବନ୍ତୁ ଆପଣ 2.5 ଲକ୍ଷ ଟଙ୍କାର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୋଟେ ଦିନରେ ରିପୋର୍ଟିଂ କଲେ, ଆପଣଙ୍କୁ ସେଇ 2.5 ଲକ୍ଷ ଟଙ୍କାର ପେନାଲ୍ଟି ବି ପଡ଼ିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେଣୁ ନୂଆ ରୁଲ୍କୁ ଫଲୋ କରନ୍ତୁ, ସେଥିପାଇଁ ତେୟାର ରୁହନ୍ତୁ, ପ୍ରିପେୟାର ରୁହନ୍ତୁ, ନହେଲେ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସି ଘରେ କେବେ ବି ପହଞ୍ଚି ଯାଇପାରେ। ମୁଁ ଆଉ ଟିକେ ଏ ଭିଡ଼ିଓକୁ ସମରାଇଜ୍ କରୁଛି। ଦେଖନ୍ତୁ, ଯେଉଁମାନଙ୍କର ସେଭିଂ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟ ବାଲା କ'ଣ କରିବେ? ତାଙ୍କର କ୍ୟାସ୍ ଡିପୋଜିଟ୍ ଗୋଟିଏ ଫାଇନାନ୍ସିଆଲ ଇୟରରେ 10 ଲକ୍ଷ ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ସେଭିଂ ଆକାଉଣ୍ଟ ବାଲାଙ୍କର କ୍ୟାସ୍ ୱିଡ୍ରର କୌଣସି ଲିମିଟ୍ ନାହିଁ, କେତେ ବି କ୍ୟାସ୍ ୱିଡ୍ର କରିପାରିବେ। ତାଙ୍କ ଆକାଉଣ୍ଟରେ ଯେତେ ବି ପଇସା ଅଛି, ଏକାଥରେ ବି ୱିଡ୍ର କରିପାରିବେ, 50 ଲକ୍ଷ ହଉ, କୋଟିଏ ବି ହଉ। କିନ୍ତୁ କରେଣ୍ଟ ଆକାଉଣ୍ଟ ଯେଉଁମାନଙ୍କର ଅଛି, ସେ 50 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ଡିପୋଜିଟ୍ କରିପାରିବେ ଗୋଟିଏ ଫାଇନାନ୍ସିଆଲ ଇୟରରେ, 50 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ୱିଡ୍ର କରିପାରିବେ। ତାର କିଛି ରିପୋର୍ଟିଂ ହେବନି କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନୋଟିସ୍ ଘରକୁ ଆସିବ ନାହିଁ। ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପର୍ ଡେ 2 ଲକ୍ଷ ଟଙ୍କା କରିପାରିବେ। 2 ଲକ୍ଷ ଟଙ୍କାରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆପଣ ଦେଖେଇ ପାରିବେ ନାହିଁ। ଯଦି ଦେଖେଇବେ 2 ଲକ୍ଷ ଟଙ୍କାରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍, ତାହେଲେ 100% ପେନାଲ୍ଟି ଦେବାକୁ ପଡ଼ିବ।